ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଆଜି ସନ୍ଧ୍ୟା 6:30 ଏବଂ ରାତି 8:30ରେ କଳିଙ୍ଗ ଟିଭିରେ। ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। 16ରେ ଅନୁଷ୍ଠିତ ହେବାକୁ ଥିବା ରଥଯାତ୍ରାକୁ ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବଳ ସହିତ ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଉଛି। ସୁରକ୍ଷା ଦାୟିତ୍ୱରେ 150ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ, ଶତାଧିକ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସ୍ୱତନ୍ତ୍ର କମାଣ୍ଡୋ ନିୟୋଜିତ ହୋଇଛନ୍ତି। ବଡ଼ଦାଣ୍ଡ ଏବଂ ଶ୍ରୀମନ୍ଦିର ଚାରିପାଖରେ କଡ଼ା ନଜର ରଖିବା ପାଇଁ ପ୍ରଥମ ଥର ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଆଣ୍ଟି ଡ୍ରୋନ୍ ସିଷ୍ଟମ ବ୍ୟବହାର କରାଯାଉଛି। ଏହା ସହିତ ସମଗ୍ର ସହରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁକ୍ତ ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ଆଗରେ 10ଟି ବଡ଼ ଆହ୍ୱାନ ରହିଛି। ରଥଯାତ୍ରା ଏବଂ ସୁନାବେଶ ଦିନ ବଡ଼ଦାଣ୍ଡରେ ପ୍ରାୟ 10ରୁ 15 ଲକ୍ଷ ଭକ୍ତଙ୍କ ସମାଗମ ହୁଏ। ଏଭଳି ପରିସ୍ଥିତିରେ କୌଣସି ସ୍ଥାନରେ ଯେପରି ଦଳାଚକଟା ନ ହୁଏ, ତାହା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ଜୁଲାଇ ମାସରେ ଅତ୍ୟଧିକ ଗରମ ଗୁଳୁଗୁଳି ଯୋଗୁଁ ଭକ୍ତମାନେ ଅସୁସ୍ଥ ହେବାର ସମ୍ଭାବନା ରହିଥାଏ। ବଡ଼ଦାଣ୍ଡରେ କ୍ରମାଗତ ଭାବେ ପାଣି ସିଞ୍ଚନ କରିବା, ଓଆର୍ଏସ୍ ବଣ୍ଟନ ଏବଂ ପ୍ରତି 100 ମିଟରରେ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଉପଲବ୍ଧ କରାଇବା ଏକ ବଡ଼ କାର୍ଯ୍ୟ ଅଟେ। ତେବେ ରଥଯାତ୍ରାର ସଫଳତା ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ନିର୍ଭର କରିଥାଏ। ମଙ୍ଗଳ ଆଳତୀ, ପହଣ୍ଡି, ଛେରାପହଁରା ଏବଂ ରଥଟଣା ଯେପରି ନିର୍ଦ୍ଦିଷ୍ଟ ସମୟସୂଚୀ ଅନୁଯାୟୀ ସମ୍ପନ୍ନ ହେବ, ସେଥିପାଇଁ ସେବକ ସଂଗଠନ ଓ ସମନ୍ୱୟ ରକ୍ଷା କରିବା ଜରୁରୀ ଅଟେ। ବଡ଼ଦାଣ୍ଡର ଜନସମୁଦ୍ର ଭିତରୁ କୌଣସି ଗୁରୁତର ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ପହଞ୍ଚାଇବା ପାଇଁ ଗ୍ରୀନ୍ କରିଡର ଏବଂ ବାଇକ୍ ଆମ୍ବୁଲାନ୍ସ ବ୍ୟବସ୍ଥାକୁ ସକ୍ରିୟ ରଖିବା ଏକ କଠିନ ପ୍ରକ୍ରିୟା। ହଜାର ହଜାର ବସ୍, ଚାରିଚକିଆ ଓ ଦୁଇଚକିଆ ଯାନ ପୁରୀ ସହରକୁ ଆସୁଥିବାରୁ ସହର ବାହାରେ ସେଗୁଡ଼ିକୁ ସଠିକ୍ ଭାବେ ପାର୍କିଂ କରାଇବା ଏବଂ ଭକ୍ତମାନଙ୍କୁ ସଟଲ ବସ୍ ସେବା ଯୋଗାଇବା ଏକ ନିରନ୍ତର ଆହ୍ୱାନ ଅଟେ। ଆଜିକାଲିର ସୁରକ୍ଷା ବ୍ୟବସ୍ଥାରେ ବେଆଇନ ଡ୍ରୋନ୍ ଉଡ଼ାଣ ଏବଂ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିବା ଭଳି ସମସ୍ୟା ଦେଖାଯାଉଛି। ଏହାକୁ ରୋକିବା ପାଇଁ 24 ଘଣ୍ଟିଆ ସାଇବର ଚେକିଂ ଓ ନୋ ଫ୍ଲାଇଂ ଜୋନ୍ ନିୟମ ଲାଗୁ କରିବାକୁ ପଡ଼ିବ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇବା ଏବଂ ସହରକୁ ବାୟୋ ଟଏଲେଟ୍ ମାଧ୍ୟମରେ ସ୍ୱଚ୍ଛ ରଖିବା ସହିତ ଆବର୍ଜନା ସଫା କରିବା ଏକ ବଡ଼ ଭିତ୍ତିଭୂମିଗତ ଆହ୍ୱାନ ଅଟେ। ଭିଡ଼ର ସୁଯୋଗ ନେଇ ପକେଟମାର, ସୁନାର ଚେନ୍ ଲୁଟେରା ଏବଂ ଅସାମାଜିକ ତତ୍ତ୍ୱମାନେ ସକ୍ରିୟ ହୋଇ ଉଠନ୍ତି। ସାଧା ପୋଷାକଧାରୀ ପୋଲିସ ନିୟୋଜନ କରି ଏମାନଙ୍କୁ ଚିହ୍ନଟ କରିବା ଆବଶ୍ୟକ। ରଥ ଚାଲିବା ସମୟରେ ଅନେକ ସମୟରେ ଭକ୍ତମାନେ ଚକ ନିକଟକୁ ଚାଲି ଆସନ୍ତି। ରଥର ସୁରକ୍ଷା କର୍ଡନକୁ ବଜାୟ ରଖିବା ଏବଂ ଭକ୍ତମାନଙ୍କୁ ଚକ ତଳୁ ଦୂରେଇ ରଖିବା ପୋଲିସ ପାଇଁ ଅତି ଚ୍ୟାଲେଞ୍ଜିଂ କାମ ରହିଛି। ମୌସୁମୀ ଋତୁ ହୋଇଥିବାରୁ ହଠାତ୍ ପ୍ରବଳ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣି ଜମିବା କିମ୍ବା ରଥ ଟାଣାରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଥାଏ। ଆଉ ଏଥିପାଇଁ ତୁରନ୍ତ ପାଣି ନିଷ୍କାସନ ପମ୍ପ ଏବଂ ବିକଳ୍ପ ଆଲୋକ ବ୍ୟବସ୍ଥା ପ୍ରସ୍ତୁତ କରି ରଖିବା ଏକ ପ୍ରମୁଖ ଆହ୍ୱାନ ଅଟେ। ଜୁଲାଇ 16 ପୂର୍ବରୁ ସୁରକ୍ଷିତ ଓ ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନ ସବୁ ପଦକ୍ଷେପ ନେଇଛି।